ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଧୀନ ମୁଣ୍ଡଳି ବ୍ରିଜ୍ ଉପରେ ବାଇକ୍ ଥୋଇ ଯୁବକ ନିଖୋଜ ହେବା ଘଟଣାକୁ 36 ଘଣ୍ଟା ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ମିଳିପାରିନି ଶାଶ୍ୱତ ଷଡ଼ଙ୍ଗୀଙ୍କର ପତ୍ତା। ଅନ୍ୟପଟେ ମୁଣ୍ଡଳି ବ୍ରିଜ୍ ଉପରେ ବାଇକ୍, ବ୍ୟାଗ୍, ହେଲମେଟ୍ ରଖି ନିଖୋଜ ହୋଇଯାଇଥିବା ବେଳେ ଯୁବକ ଜଣକ ମହାନଦୀରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ମହାନଦୀକୁ ଡେଇଁବା ସନ୍ଦେହରେ 2 ଦିନ ହେବ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ତେବେ ଯୁବକଙ୍କ ନିଖୋଜ ନୁହେଁ, ଶାଶ୍ୱତଙ୍କୁ କେହି କିଡନାପ୍ କରିଛି ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ଘଟଣାର ତଦନ୍ତ କରୁଛି ବାରଙ୍ଗ ପୋଲିସ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ବାଙ୍କି ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, 2 ଦିନ ହେଲାଣି ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ, କିନ୍ତୁ ଶାଶ୍ୱତଙ୍କର କିଛି ପତ୍ତା ମିଳୁନି। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଟ୍ୱିଷ୍ଟ ଯେ ପରିବାର ଲୋକ କହୁଛନ୍ତି ଶାଶ୍ୱତ ବ୍ରିଜ ଉପରୁ ଡେଇଁ ନାହାନ୍ତି, ବରଂ ତାଙ୍କୁ କିଡନାପ୍ କରାଯାଉଛି।
ଦେଖନ୍ତୁ ସୁଶ୍ରୀ, ଯେମିତି କହିବା ଆମେ ଗତ 36 ଘଣ୍ଟା ଧରି ଯୁବକ ଜଣକ ନିଖୋଜ ହେଲେଣି ଏବଂ ପରଦିନ ରାତିରେ ସେ ବାଇକ୍ ଥୋଇକି ଏବଂ ତାଙ୍କ ବାଇକ୍ ଆଉ ହେଲମେଟ ଏବଂ ବ୍ୟାଗ ଏବଂ ଗାଡ଼ିରେ ଚାବି ଲାଗିଛି ଏବଂ ଯୁବକ ନାହାନ୍ତି। ଏବଂ ଘଟଣାସ୍ଥଳରେ ଯେତେବେଳେ ବାରଙ୍ଗ ପୋଲିସ ପହଞ୍ଚିଥିଲା ଏବଂ ସେ ଅଞ୍ଚଳରେ ଆଖପାଖ ଅଞ୍ଚଳରେ ପଚରାପଚରି କରିଥିଲା ଏବଂ ଯୁବକ ଜଣକ କେଉଁଠି ଆସିଥିଲେ ଏବଂ କଣ କରିଥିଲେ, ତେବେ ଯାହା ସମ୍ପର୍କରେ ବୁଝିବାକୁ ପାଇଥିଲେ ଯେ ସେ ପ୍ରଥମେ ସେଇ ନିକଟସ୍ଥ ଯୋଉ ମୁଣ୍ଡଳି ବ୍ରିଜରେ ଅଛି ଏକ ବିଟଲ ସପ୍ ଅଛି, ସେଟାକୁ ଯାଇଥିଲେ ଏବଂ ସେଠାରୁ ମଧ୍ୟ ଆସିଛନ୍ତି। ତେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୁବକ ଜଣକୁ ଦେଖିବାକୁ ପାଇନଥିଲେ। ତେବେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେହେତୁ ସନ୍ଦେହ କରାଯାଉଛି କି ମହାନଦୀକୁ ଡେଇଥିବା, ସେ ମହାନଦୀକୁ ଡେଇଥିବା ସନ୍ଦେହରେ ଗତ 2 ଦିନ ହବ ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶାଶ୍ୱତ ଷଡ଼ଙ୍ଗୀଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଦେଖିବା ଯଦି ପରିବାର ଲୋକେ ଅନ୍ୟ ଏକ ଅଭିଯୋଗ ଆଣିଛନ୍ତି ଯେ ଶାଶ୍ୱତ ଏଭଳି ପିଲା ନୁହେଁ, ଏଭଳି ସେ କାର୍ଯ୍ୟ କରିନଥିବେ, କିନ୍ତୁ ଯେହେତୁ ସେ ଗତ 2 ଦିନ ତଳେ ପଇସା କଲେକ୍ସନ କରିବାକୁ ଯାଇଥିଲା, ତେବେ ସେ ପଇସା ନେଇ ଯାଉଥିବା ବେଳେ ତାଙ୍କୁ କେହି ଅପହରଣ କରିଥିବା ନେଇ ପରିବାର ଲୋକ ଅଭିଯୋଗ କରିଛି। ତେବେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ପଚରାଉଚରା କରିବା ସହିତ ତାଙ୍କର ମୋବାଇଲ ମଧ୍ୟ ତାଙ୍କର ଟ୍ରାକ୍ କରୁଛି ଏବଂ କୋଉଠାରେ ତାଙ୍କର ମୋବାଇଲ ସୁଇଚ ଅଫ୍ ହେଇଥିଲା ଏବଂ କାହା କାହା ସହିତ ଏମିତି କଥା ହେବା ନେଇ ସେ ସମ୍ପର୍କ ମଧ୍ୟ ଖୋଳତାଡ଼ କରୁଛି ଏବଂ ସମସ୍ତ ସୂଚନା ପୋଲିସ ହାତରେ ଲାଗିଲେ ସ୍ପଷ୍ଟ ହେବ ଯେ ଯୁବକ ଜଣକ କୋଉଠିକି ଆସିଥିଲେ ଏବଂ କୋଉଠି ତାଙ୍କର ଫୋନଟି ଅଫ୍ ହେଇଥିଲା, ସମସ୍ତ ପ୍ରକାର ସୂଚନା ମିଳିବ। ସୁଶ୍ରୀ,
ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଶାଶ୍ୱତଙ୍କର ପତ୍ତା ମିଳିବ। କିନ୍ତୁ 36 ଘଣ୍ଟା ବିତିଛି, ତାଙ୍କର ଖୋଜ ଖବର ନ ମିଳିବା ଯୋଗୁଁ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି କିଡନାପ୍ ତାଙ୍କ ପୁଅକୁ କରାଯାଇଛି। ସବିଶେଷ ସୂଚନା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।